ଯେହେତୁ ମୋର ଘନିଷ୍ଠ ବନ୍ଧୁ, ମୁଁ ତାଙ୍କୁ କେବେ ବି କହିନି ଯେ ମୋତେ ଟିକେ ଦେଖାଅ କ'ଣ ବନେଇଛ। ମୁଁ ବି ଚାହୁଁଛି ଯେ ଫାଇନାଲ୍ ପ୍ରଡ଼କ୍ଟ ହିଁ ଦେଖିବା। ତାଙ୍କର ପ୍ରଫିଟ୍ ଦରକାର ନାହିଁ, ତାଙ୍କର ଦରକାର ଯେ ସେତିକି ବଜେଟ୍ ରିକଭରି ହେଉଛି ତ ମୁଁ ଆଉ ଗୋଟେ ଫିଲ୍ମ କରିପାରିବି, ଆଉ ଗୋଟେ ନୂଆ କାହାଣୀଟା ଆପଣଙ୍କୁ ଦେଖେଇ ପାରିବି। ତାଙ୍କ ଇଣ୍ଟରେଷ୍ଟ ସେତିକି। ଏଠି ବହୁତ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ମାନେ ଆର୍ଟିଷ୍ଟ ଆଉ ଆକ୍ଟର, କିନ୍ତୁ ତାଙ୍କ ଜୀବିକା ପାଇଁ ସେ ସାଇଡ଼୍ରେ ଅଲଗା କାମ କରୁଛନ୍ତି। ସେ କହୁନାହାନ୍ତି ଯେ ମୋତେ ପ୍ରଫିଟ୍ ହେଲେ ହିଁ ମୁଁ ଏଠି ରହିବି। ତ ଗୋଟେ ଆମେ କ'ଣ ଟିକେ ଟିକେ କରିବା, ଗୋଟେ ଦୁଇଟା ଟିକେଟ୍ କିଣିକି ବସିପାରିବାନି? ଆଉ ଏମିତି 2-3 ଘଣ୍ଟା 4 ଘଣ୍ଟା କେଉଁଠି ନଷ୍ଟ କରିଦେଉଛେ? ଏଇ କ୍ୱାଲିଟି ଜିନିଷ ଦେଖିଦେଲେ ବି ହେଇଥାଇପାରେ ଯେ ଆପଣ କେତେ ଗୁଡ଼ିଏ ପରିବାରକୁ ଚଳେଇ ଦେଉଛନ୍ତି ଆପଣ ସେଇ ଦୁଇଟା ଟିକେଟ୍ରେ। ଆପଣ ଯଦି ଆପଣଙ୍କ ଆଗରୁ ଯେତେବେଳେ କଭର୍ କରିଥିବେ, 2023 ନା 24ରେ ୟାଙ୍କ ପୋଷ୍ଟର ରିଲିଜ୍ ହେଇଥିଲା। ଆମେ ସବୁ ଓଡ଼ିଶାବାସୀ, ଆମେ ସ୍ମଲ୍ ସ୍କେଲ୍ରେ କାମ କରୁଛେ। ଧର ନୂଆ କନସେପ୍ଟ ନେଇକି ଆସୁଛେ, ତାକୁ ଗ୍ରହଣ କରିବାକୁ ବି ମାନେ ବହୁତ ପରିଶ୍ରମ କରିବାକୁ ପଡ଼େ। ତ 2.5 ବର୍ଷ ଲାଗିଲା ଏ କନସେପ୍ଟଟାକୁ ପ୍ରକୃତରେ ଭିଜୁଆଲାଇଜ୍ କରିକି ତାକୁ କ୍ୟାମେରାରେ କଏଦ କରିବା। ଭାବନ୍ତୁ କେତେ ରାତି, କେତେ କେତେ ଦିନ, କେତେ ପରିଶ୍ରମ, କେତେ ରିଟେକ୍, କେତେ କ'ଣ ନ ହେଇଥିବ, କେତେ ଏଡ଼ିଟିଂ, କେତେ ମାନେ ଚିନ୍ତା, ଷ୍ଟ୍ରେସ୍ରେ ଆମ ଆର୍ଟିଷ୍ଟ ମାନେ ଥିବେ। ଗୋଟେ ନୂଆ କନସେପ୍ଟ, ଲିଡ୍ ରୋଲ୍ରେ କିନ୍ନର ଆସିଛନ୍ତି ଭୂମି, ଆଉ ରୁଦ୍ର ଅଛନ୍ତି ହିରୋ ହିସାବରେ। କିନ୍ତୁ ଧନ୍ୟବାଦ ଦେବା ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଆଉ ଡିରେକ୍ସନ୍ ଯେଉଁ ବ୍ୟକ୍ତି ରଞ୍ଜିତ ମହାନ୍ତି, ମୋର ଗୋଟେ ଘନିଷ୍ଠ ବନ୍ଧୁ। ଏ ସ୍କ୍ରିନ୍ ପ୍ଲେ ଲେଖିଲା ବେଳକୁ, ଭାବିଲା ବେଳକୁ ହିଁ କେତେ କଷ୍ଟ, ମାନେ ଏଇଟା ଗ୍ରହଣୀୟତା ହେବ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ତ ତାଙ୍କୁ, ସେ ମୋ ହିସାବରେ ଭୂମି ଗୋଟେ ମହିଳାଟେ, କିନ୍ତୁ ଆମେ ତାଙ୍କୁ କିନ୍ନର କହିକି ତାଙ୍କୁ ସାଇଡ଼୍ କରିଦେଉଛେ, କେତେବେଳେ ତାଙ୍କର ଅସମ୍ମାନ କରିଦେଉଛେ, କେତେବେଳେ ତାଙ୍କୁ ପାଖରେ ବସଉନି, କେତେବେଳେ ତାଙ୍କୁ ପାଖକୁ ଆସିଲେ ଚିଡ଼ୁଛେ, ମାନେ ଦୂରରେ ରୁହ। ତ ଏତେ ସବୁ ହେଲା ପରେ ବି ସେମାନେ ପୁଣି ତାଙ୍କ ଜୀବନଟାକୁ ସିମେଟିକି ପୁଣି ଉପରକୁ ଉଠୁଛନ୍ତି। ଯେତେ କ'ଣ ତାଙ୍କ ଜୀବନରେ ଅସୁବିଧା ହେଉଥିବ ଭାବିଦିଅନ୍ତୁ। ଆମକୁ ଟିକେ ଗାଳି କରିଦେଲେ କି ଆମକୁ ଟିକେ ଲାଇନ୍ରେ ପଛରେ ଛିଡ଼ା କରିଦେଲେ ଆମର ଇଗୋ ହର୍ଟ ହେଇଯାଉଛି ସାଙ୍ଗେ ସାଙ୍ଗେ। ତାଙ୍କୁ ଭାବନ୍ତୁ ସେ ଡେଲି ଦିନ ରାତି ଶୁଣୁଥିବେ। ତ ସେ କନସେପ୍ଟ ମାନେ କନସେପ୍ଟକୁ ଲେଖି ଆଣି ଲିଡ୍ କରି ନିଜ କିଛି କେଉଁ ବଡ଼ ପ୍ରଡ୍ୟୁସର୍ ନୁହନ୍ତି ଏମାନେ, ଯେଉଁ ପ୍ରଡ୍ୟୁସର୍ ମାନେ ସପୋର୍ଟ କରୁଛନ୍ତି ଧନ୍ୟବାଦ, ତାଙ୍କ ହିସାବରେ ବି ଏଇଟା ରିସ୍କ ନେଇଛନ୍ତି। କିନ୍ତୁ ମୁଁ ଭାବୁଛି ଏଇଟା ବହୁତ ବଡ଼ ପ୍ରୟାସ ଯେ ମେନ୍ ଷ୍ଟ୍ରିମ୍ରେ ଆମେ ତାଙ୍କ ଜୀବନଟା ଦେଖାଇବା ଦରକାର, ସେ ଡେଲି ଡେଲି କ'ଣ ଅସୁବିଧାରେ ସେମାନେ ଦେଇକି ଯାଉଛନ୍ତି ଆଉ ତାଙ୍କୁ କେତେ ତାଙ୍କୁ ଗାଳି ମନ୍ଦ ସବୁ ପ୍ରକାର ଅଭଦ୍ର ବ୍ୟବହାର ସହିବାକୁ ପଡ଼ୁଛି। ତା ଦେହରେ ବି ଅପୋଜିଟ୍ ସାଇଡ଼୍ରେ କେତେ ଲୋକ ଅଛନ୍ତି ତାଙ୍କୁ ଗ୍ରହଣ ବି କରୁଛନ୍ତି। ସେ ଗ୍ରହଣ ଯେଉଁ କରୁଛନ୍ତି ସେଇମାନଙ୍କ ମାନେ ସେଇମାନଙ୍କଠୁ ଯେଉଁ ମନୋବଳଟି ବଢ଼ୁଛି, ଧୀରେ ଧୀରେ ତାଙ୍କ ଲାଇଫକୁ ଆଗକୁ ଗଢ଼ୁଛନ୍ତି। ତା ଭିତରେ ସୋଲମେଟ୍ ମିଳୁଛି, ଗୋଟେ ପ୍ରେମ କାହାଣୀ, ତାଙ୍କ ପ୍ରେମ ବି ମିଳୁଛି। ସେ ପ୍ରେମରୁ ପୁଣି ସେମାନେ କେତେ ହର୍ଡଲ୍ସ ଦେଇକି ଯାଉଛନ୍ତି। ତାପରେ ଯେତେବେଳେ ସେ ଏକାଠି ରହିବାକୁ ଚାହୁଁଛନ୍ତି, ତାଙ୍କ ପରିବାର ମାନେ କେତେ ଗ୍ରହଣ କରୁଛନ୍ତି, ପୁଣି ଗ୍ରହଣ କରୁନାହାନ୍ତି, ପୁଣି ଧୀରେ ଧୀରେ କରୁଛନ୍ତି, ସେ ତାଙ୍କ ଲାଇଫଟା ଆଗକୁ ବଢ଼ୁଛନ୍ତି। ତ ଏଥିରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଅଛି, ଇମୋସନ୍ସ ଅଛି, ମ୍ୟୁଜିକ୍ ଅଛି, କମେଡ଼ି ଅଛି। ତ ବହୁତ ଚେଷ୍ଟା କରିଛନ୍ତି ଯେ ଫାର୍ଷ୍ଟ ଟାଇମ୍ ଗୋଟେ କିନ୍ନରକୁ ଲିଡ୍ ରୋଲ୍ ହିସାବରେ ନେଇଛନ୍ତି। ତା ଦେହକୁ ଆଉ ଗୋଟେ ଭଉଣୀ ମୀରା ପରିଡ଼ା ଅଛନ୍ତି, ଆମକୁ ତ ଆମେ ଜାଣିଛେ ଗୋଟେ ପପୁଲାର ସୋସିଆଲିଷ୍ଟ, ସୋସିଆଲାଇଟ୍। ତ ସିଏ ବି କିଛି ଛୋଟ ମୋଟ କି ପ୍ରମିନେଣ୍ଟ ରୋଲ୍ କରିଥିବେ, ତାଙ୍କ ପୋଷ୍ଟରରେ ଯାହା ଅଛି ଦେଖାଯାଉଛି। ଯେହେତୁ ମୋର ଘନିଷ୍ଠ ବନ୍ଧୁ, ମୁଁ ତାଙ୍କୁ କେବେ ବି କହିନି ଯେ ମୋତେ ଟିକେ ଦେଖାଅ କ'ଣ ବନେଇଛ। ମୁଁ ବି ଚାହୁଁଛି ଯେ ଫାଇନାଲ୍ ପ୍ରଡ଼କ୍ଟ ହିଁ ଦେଖିବା କ'ଣ ହେଇଛି, କିନ୍ତୁ ମୁଁ ଭାବୁଛି ଯେ ବହୁତ ବଢ଼ିଆ ହେଇଥିବ। ଆଉ ସପୋର୍ଟ କରନ୍ତୁ ଓଡ଼ିଆ ଆର୍ଟିଷ୍ଟକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ, କାହିଁକିନା ଯଦି ଆମେ OTTରେ ଦେଖିଦେବା କି ପାଇରେଟେଡ଼ ଭର୍ସନ୍ ଦେଖିଦେବା, ୟାଙ୍କର ଜୀବିକା ତ ଯାଉଛି ଯାଉଛି, ପରିଶ୍ରମ ବି ନଷ୍ଟ ହେଉଛି ହେଉଛି, ଆଗକୁ ଆଉ ଫିଲ୍ମ ବନେଇ ପାରିବେନି, ସେଇଠି ତାଙ୍କ ବଜେଟ୍ ହିଁ ସରିଯାଉଛି। ଏମାନଙ୍କୁ କିଛି ବଡ଼ ବଡ଼ ବଜେଟ୍ ଦରକାର ନାହିଁ କି ସୁପରହିଟ୍ ଫିଲ୍ମ ଦରକାର ନାହିଁ, ଖାଲି ଟିକେ ଉପସ୍ଥିତ ରୁହନ୍ତୁ, ଅଳ୍ପ ବହୁତ ଖର୍ଚ୍ଚ କରନ୍ତୁ। ଏମିତି ବି ଓଡ଼ିଆ ଫିଲ୍ମରେ ଯେତେବେଳେ ଆପଣ ମଲ୍ଟିପ୍ଲେକ୍ସେସ୍ ଯାଉଛନ୍ତି ଏତେ ଦାମ ବି ନୁହଁ, ଟିକେ ଟିକେ ସାହାଯ୍ୟ କରିଦେଲେ ୟାଙ୍କର ପ୍ରଫିଟ୍ ଦରକାର ନାହିଁ, ୟାଙ୍କର ଦରକାର ଯେ ସେତିକି ବଜେଟ୍ ରିକଭରି ହେଉଛି ତ ମୁଁ ଆଉ ଗୋଟେ ଫିଲ୍ମ କରିପାରିବି, ଆଉ ଗୋଟେ ନୂଆ କାହାଣୀଟା ଆପଣଙ୍କୁ ଦେଖେଇ ପାରିବି। ତାଙ୍କ ଇଣ୍ଟରେଷ୍ଟ ସେତିକି। ଏଠି ବହୁତ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ମାନେ ଆର୍ଟିଷ୍ଟ ଆଉ ଆକ୍ଟର, କିନ୍ତୁ ତାଙ୍କ ଜୀବିକା ପାଇଁ ସେ ସାଇଡ଼୍ରେ ଅଲଗା କାମ କରୁଛନ୍ତି। ସେ କହୁନାହାନ୍ତି ଯେ ମୋତେ ପ୍ରଫିଟ୍ ହେଲେ ହିଁ ମୁଁ ଏଠି ରହିବି। ତ ଗୋଟେ ତାଙ୍କର ହବି କ'ଣ, ତାଙ୍କର ସବୁ କିଛି ହେଉଛି ଆକ୍ଟିଂ। ତ ସମସ୍ତେ ଗୋଟେ ଗୋଟେ ମିଶ୍ରଣ ହେଇଛି, ଫାଇନାଲ୍ ପ୍ରଡ଼କ୍ଟ ବାହାରିଲାଣି, ମ୍ୟୁଜିକ୍ ଆପଣ ଶୁଣିବେ ଆଜି, ଆଉ ମୁଁ ସିଓର ଯେ ଏଇଟା ସକ୍ସେସଫୁଲ୍ ହେବ। ଆପଣ କମର୍ସିଆଲି କରନ୍ତୁ ନ କରନ୍ତୁ, କ୍ରିଟିକାଲି କ୍ରିଟିକ୍ସ ଆକୁ ସକ୍ସେସ୍ର ଟିକ୍ ମାରିବ ହିଁ ମାରିବ। ଆଉ ଆମର ଯେଉଁ କିନ୍ନର ସମାଜ ଅଛି ତାଙ୍କୁ ବହୁତ ବଡ଼ ପ୍ଲାଟଫର୍ମ ମିଳିବ ଯେ ସେ ସମାଜରେ ସେ ଯେଉଁ ଗ୍ରହଣୀୟତାଟା ଗ୍ରହଣ କେମିତି ହେବେ, କେମିତି ସମ୍ମାନଟା ଆସିବ, ଆଉ ସେ ଯେଉଁ ଅସୁବିଧାରେ ସେମାନେ ଦେଇକି ଯାଆନ୍ତି, ମେନ୍ ଷ୍ଟ୍ରିମ୍ ବ୍ୟକ୍ତିମାନେ ଯେତେବେଳେ ଦେଖିବେ, ତାଙ୍କ ଭିତରେ ପରିବର୍ତ୍ତନ ଆସିବ। ତ ମୁଁ ବହୁତ ବହୁତ ଅଭିନନ୍ଦନ ଦେବି ଏଣ୍ଟାୟାର ଟିମ୍କୁ ଆଉ ଆଶା କରୁଛି ଯେ ଓଡ଼ିଶାବାସୀ ଏ ଫିଲ୍ମକୁ ବହୁତ ବଢ଼ିଆ ଭାବେ ଗ୍ରହଣ କରିବେ।
ସାର୍, ମନ୍ମଥ ରାଉତରାୟ ଓଡ଼ିଆ ସିନେମା ଭିତର କାହାଣୀ କ'ଣ?
ଦେଖନ୍ତୁ, ମୋର ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି। ମୋର ଅନୁପମ ପଟ୍ଟନାୟକ ଯିଏ ମୋ ହିଁ ମାନେ ସିଏ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଓଡ଼ିଶା। ସିଏ ମୋତେ ବହୁତ ଗୁଡ଼ିଏ ଫିଲ୍ମସ୍ ପଠେଇଛନ୍ତି। ମୁଁ ଯେତେବେଳେ ଆଜ୍ ଅ ପାଇଲଟ୍ ଥିଲି, ତ ମୋତେ ଓଡ଼ିଶା ଆସିବାକୁ ସମୟ ମିଳେନି। ତ ଯେହେତୁ ମୁଁ ତାଙ୍କ ହାତରେ ଇଣ୍ଟରାକ୍ଟ କରୁଥିଲି, ମୁଁ ତାଙ୍କୁ କୁହେ ଯେ ତାଙ୍କ ଫିଲ୍ମ ଗୁଡ଼ା ମୋତେ ଟିକେ ପଠେଇଦେବ। କିନ୍ତୁ ସେ ଫିଲ୍ମ ଗୁଡ଼ାକ ଯଦି ମୁଁ ବିଗ୍ ସ୍କ୍ରିନ୍ରେ ଦେଖିଥାନ୍ତି, ଆହୁରି ଏନ୍ଜୟ କରିଥାନ୍ତି। ତ ମୁଁ ସେଇଠୁ ଇଣ୍ଟ୍ରୋଡ୍ୟୁସ୍ ହେଲି। ମୁଁ ଦେଖିଲି ତ ବହୁତ ବଢ଼ିଆ କ୍ୱାଲିଟି, ବଢ଼ିଆ ଆର୍ଟିଷ୍ଟ ଅଛନ୍ତି, ଖାଲି ଏକ୍ସପୋଜର୍ ମିଳୁନି, ପ୍ରଡକ୍ସନ୍ ହାଉସ୍ ନାହିଁ ବଡ଼। ଆମ ଓଡ଼ିଶାରେ ସ୍କ୍ରିନ୍ସ ବେଶୀ ନାହିଁ, ଆଇନକ୍ସରେ ହିଁ ସୀମିତ ହେଇଗଲାଣି, ଛୋଟ ସ୍କ୍ରିନ୍ ସବୁ ବନ୍ଦ ହେଇଗଲାଣି। ତ ବିଭିନ୍ନ ସମସ୍ୟାରେ ଦେଇକି ଯାଉଛନ୍ତି, କିନ୍ତୁ ଇଣ୍ଟରେଷ୍ଟ ଭାଙ୍ଗିନି। ସେ ରିସ୍କ ନେଉଛନ୍ତି, ଆର୍ଟିଷ୍ଟମାନଙ୍କୁ ତାଙ୍କ ଷ୍ଟେଜ୍ ଦେଉଛନ୍ତି, ତାଙ୍କ ପ୍ଲାଟଫର୍ମ ଦେଉଛନ୍ତି। ଦରକାର ପଡ଼ିଲେ ଖାଲି ଏକ୍ସପେଣ୍ଡିଚର୍ ହେଉଛି, ରିଟର୍ନ ନାହିଁ ପଇସା, କିନ୍ତୁ interest as a film maker. ତ ଆମେ କ'ଣ ଟିକେ ଟିକେ କରିବା, ଗୋଟେ ଦୁଇଟା ଟିକେଟ୍ କିଣିକି ବସିପାରିବାନି? ଆଉ ଏମିତି 2-3 ଘଣ୍ଟା 4 ଘଣ୍ଟା କେଉଁଠି ନଷ୍ଟ କରିଦେଉଛେ? ଏଇ କ୍ୱାଲିଟି ଜିନିଷ ଦେଖିଦେଲେ ବି ହେଇଥାଇପାରେ ଯେ ଆପଣ କେତେ ଗୁଡ଼ିଏ ପରିବାରକୁ ଚଳେଇ ଦେଉଛନ୍ତି ଆପଣ ସେଇ ଦୁଇଟା ଟିକେଟ୍ରେ। ଯେତେବେଳେ ସବୁତକ ଟିକେଟ୍ସର ଭ୍ୟାଲ୍ୟୁ ମିଶିଯିବ, ଆପଣ କେତେ ପରିବାରକୁ ବଞ୍ଚେଇ ଦେବେ। ତ ବଞ୍ଚାନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରିକୁ, ଏନ୍ଜୟ ଦ ଫିଲ୍ମ।
ପ୍ରଥମ କଥା ହେଉଛି, ଆମର ଏ ସିନେମାଟା ଗତ 2 ବର୍ଷର ପ୍ରଡ଼କ୍ସନ୍, ଏବେ ଯାଏଁ କାମ ଚାଲିଥିଲା। ଏବେ ଆମେ ପୋଷ୍ଟ ପ୍ରଡ଼କ୍ସନ୍ରେ ସରିଲା ପରେ ମ୍ୟୁଜିକ୍ ରିଲିଜ୍ କଲୁ। ଯାତ୍ରାରେ ଯେଉଁ ଭଉଣୀ ଆମର କିନ୍ନର ଭଉଣୀ ଯାଇଛନ୍ତି, ସେ ବୋଧେ ଏଇ ବର୍ଷ ଯାଇଛନ୍ତି, କିନ୍ତୁ ଏ ସିନେମା ଲାଷ୍ଟ 2 ଇୟର୍ସରୁ ଆରମ୍ଭ ହୋଇଛି। ସିନେମା ଇତିହାସରେ ପ୍ରଥମ ଥର ଜଣେ ନାୟିକା ଆମର କିନ୍ନର ଭଉଣୀ ହେଇଛନ୍ତି। ଆମର କିନ୍ନର ଭଉଣୀମାନଙ୍କ ପ୍ରତି ଗୋଟେ ଦୁର୍ବଳତା ଅଛି, ତାଙ୍କ ପ୍ରତି ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା ଅଛି, ନିଜର ଭଉଣୀ ଭାବୁ ତାଙ୍କୁ, ନିଜର ଝିଅ ଭାବୁ, ଏଇଭଳିଆ ମନୋଭାବ ନେଇ ଆମର ଏ କାହାଣୀଟିକୁ ଆମେ ଯଥାର୍ଥ କରିବାକୁ ଚେଷ୍ଟା କରିଛୁ।
ଯେତିକି ସମାଜର ସ୍ରୋତରେ ପହଞ୍ଚିବା ପାଇଁ ଆମେ ପ୍ରୟାସ କରୁଛେ, କିନ୍ତୁ ତା ଭିତରେ ଆମେ ଯେତେବେଳେ ନାୟିକା ଆସୁଛି, ଭଲ ଭଲ ହିରୋଇନକୁ ଖୋଜୁଛେ, କିନ୍ତୁ ଆଙ୍କୁ ଆପଣ କାହିଁକି ଚୁଜ୍ କଲେ?
ବୁଝିହେଲାନି। କ'ଣ? କ'ଣ ଭଲ?
ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଆମେ ସବୁବେଳେ କହୁଛେ କିନ୍ନରଙ୍କୁ କିଛି ନା କିଛି ଆମେ ଆକ୍ଟିଂ ଦେବା, କିନ୍ତୁ ଯେତେବେଳେ ଫିଲ୍ମର କଥା ଆସୁଛି, ଆମେ ବଡ଼ ବଡ଼ ନାୟିକାଙ୍କୁ ଖୋଜୁଛେ, କିନ୍ତୁ ଆପଣ ଏଥିରେ ତାଙ୍କୁ ଚୟନ କରିଛନ୍ତି।
ଆପଣ ମହାଭାରତ ଦେଖିଛନ୍ତି? ମହାଭାରତରେ କେତେ ଯୋଦ୍ଧା ଥିଲେ? ପ୍ରବଳ ଯୋଦ୍ଧା ଥିଲେ, ଭୀଷ୍ମ, କର୍ଣ୍ଣ, ଦ୍ରୋଣ, ଅର୍ଜୁନ, ପାଣ୍ଡବ, କୌରବ ବହୁତ ଥିଲେ। କିନ୍ତୁ ଗୋଟିଏ ବଡ଼ ମାଇଲ ଖୁଣ୍ଟ ତା ଭିତରେ ଥିଲେ ଶିଖଣ୍ଡୀ। ସିଏ ବୋଧେ ନଥିଲେ ମହାଭାରତ ଯୁଦ୍ଧ ସରିନଥାନ୍ତା। ତ ଜଣେ କିନ୍ନର ଭଉଣୀ ଏତେ ଟ୍ୟାଲେଣ୍ଟେଡ଼, ତାଙ୍କ ଭିତରେ ଏତେ ଦକ୍ଷତା ଅଛି, ତାକୁ ସମାଜ ଆଖି ଆଗକୁ ନ ଆଣିଲେ ସମାଜ ଜାଣିପାରିବେନି। ଆମେ ସବୁବେଳେ ଚିନ୍ତା କରୁଛେ, ନାଇଁ ସେ ପାରିବେନି, ସେ ଜାଣିନାହାନ୍ତି, ସେ କରିପାରିବେନି। ସେ ଚିନ୍ତାଧାରା ହିଁ ଆମର ଭୁଲ। ଆମେ କରୁଛେ, ସିଏ କାହିଁ କରିପାରିବେନି? ସେ ବି ତ କାହାର ଝିଅ ନା, ସମସ୍ତେ କରିପାରିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଭାଇ ଏ ସିନେମାଟି ଆମେ କରିବୁ, କୌଣସି ହିରୋଇନ୍ କି ନ ନେଇ ନିଜେ କାହାଣୀର ନାୟିକା ନିଜେ କିନ୍ନର ଭଉଣୀ କରିବେ।
ଏବେ ଯେହେତୁ ବିଭିନ୍ନ ପ୍ରକାର କଣ୍ଟେଣ୍ଟକୁ ନେଇକି ସିନେମା ଚାଲୁଛି, ଆପଣଙ୍କର ଏଥିରେ କିନ୍ତୁ ନାୟିକା ଭିନ୍ନତାର ରୂପରେ ଆସୁଛନ୍ତି ବା କିନ୍ନର ଜଣେ ଆସୁଛନ୍ତି, ଦର୍ଶକଙ୍କ ପାଖରେ ଏଭଳି ଗୋଟେ ସିନେମା ପୁଣି ନୂଆ ଚେହେରା ଗ୍ରହଣୀୟ ହେଇପାରିବ କି ଭାବୁଛନ୍ତି? କ'ଣ ଆଶା ରଖୁଛନ୍ତି?
ଆଶା ତ ମୁଁ ରଖୁଛି ଏଇଥିପାଇଁ ଯେ ଦର୍ଶକଙ୍କ ଉପରେ ବିଗତ ଦିନରେ ମୁଁ ଦେଖିଛୁ, ଦର୍ଶକମାନେ ଅନେକ ଓଡ଼ିଆ ସିନେମା ଦେଖିଲେଣି, ଯେଉଁ ଓଡ଼ିଆ ସିନେମା ଗୁଡ଼ିକ ଅତି ମୂଲ୍ୟବାନ ହେଇ ଚାଲିଛି। ବର୍ତ୍ତମାନ ଓଡ଼ିଆ ସିନେମାର ଚାହିଦା ବଢ଼ି ଚାଲିଛି, ଆମର ଅଡ଼ିଏନ୍ସ ବି ଦେଖି ଚାଲିଛନ୍ତି। ତ ସେମାନେ ଏବେ କଣ୍ଟେଣ୍ଟକୁ ବେଶୀ ଦେଖୁଛନ୍ତି, ନାୟକ ନାୟିକାଙ୍କୁ ଏତେ ଦେଖୁନାହାନ୍ତି। ନାୟକ ନାୟିକାଙ୍କ ଜାଗାରେ ଠିକ୍ ଅଛନ୍ତି, କିନ୍ତୁ କଣ୍ଟେଣ୍ଟ ବି ଗୋଟେ ଗୋଟେ ଜାଗାରେ ହିରୋ ହେଇଯାଉଛି। ଆପଣ ପ୍ରତୀକ୍ଷା ଦେଖନ୍ତୁ, ଆପଣ ଏଇଭଳି ଅନେକ ସିନେମା ଦେଖିବେ ଯେଉଁଠି ଚିହ୍ନା ମୁହଁ ନଥାଇକି ବି cinema super duper bumper hit ହେଇଛି। ତ ଆମ କାହାଣୀ ଆମର ହେଉଛି ସବୁଠୁ ବଡ଼ ହିରୋ, ତାକୁ ନେଇ ଆମେ ଆଗେଇଛୁ। ସେଇଟା ଭଗବାନଙ୍କ ଆଶୀର୍ବାଦ ଯାହା ହେଇପାରିବ।
ଏମିତି କାହାଣୀ କରିବା ପାଇଁ କାହାକୁ ଭାବିଲେ?
ଏ କାହାଣୀ ଭାବିନି, ଏ କାହାଣୀ ଆମକୁ ମିଳିଲା, ଡକ୍ଟର ସଂଘମିତ୍ରା ଭଞ୍ଜ ଲେଖିଛନ୍ତି ସେ କାହାଣୀଟିକୁ। ସେ କାହାଣୀର ନାଁ ହେଉଛି ବୃହନ୍ନଳାର ଅଭିସାର। ଯେଉଁ କାହାଣୀଟିକୁ ମୁଁ ପଢ଼ିଲା ପରେ ଇନ୍ସପାୟାର ହେଲି ୟାକୁ ନେଇ ଗୋଟେ ସିନେମା କରିବା ପାଇଁ। ତ ଆମର ଗୋଟେ ରହିଲା ଅହେତୁକ ଇଚ୍ଛା।
ଏଟା କଣ ଗଳ୍ପରୁ ସିନେମା ହେଇଛି?
ହଁ, ଗୋଟେ ଉପନ୍ୟାସ ଆମର ବୃହନ୍ନଳାର ଅଭିସାର, ଯାହାର ରାଇଟର ହେଉଛନ୍ତି ଡକ୍ଟର ସଂଘମିତ୍ରା ଭଞ୍ଜ। ତାଙ୍କ ଷ୍ଟୋରି ଛୋଟ ଥିଲା, ସେ ଷ୍ଟୋରିକି ଆହୁରି ଏଲାବରେଟ୍ ଆମେ କରି।
ସର୍ବପ୍ରଥମେ ମୁଁ ତ ବର୍ତ୍ତମାନର ସମୟକୁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଗତ 5 ବର୍ଷ ଧରି ଭୁଲ ରାସ୍ତାରେ ବା ଭିନ୍ନ ରାସ୍ତାରେ ଯାଇଥିବା ଓଡ଼ିଆ ସିନେମା ପୁଣି ଥରେ ତା'ର ମୁଖ୍ୟ ସ୍ରୋତକୁ ଫେରିଛି। ଦମନ ପରଠୁ, ଏପରିକି ମୋ କାହାଣୀ ଉପରେ ଲେଖା ହେଇଥିବା ଯେଉଁ ପ୍ରତୀକ୍ଷା ସିନେମା ରାଷ୍ଟ୍ରପତି ପୁରସ୍କାର ପାଇବା ପରଠୁ ଆଜି ପର୍ଯ୍ୟନ୍ତ ଦେଖୁଛି ଯେ ଓଡ଼ିଆ ସିନେମା ବହୁତ ଭଲ ଭଲ ସିନେମା ତିଆରି ହେଉଛି। ପୂର୍ବରୁ ଯେଉଁ ଧାରଣା ଥିଲା ଏଥିପାଇଁ କୋଟି କୋଟି ଟଙ୍କା ଦରକାର, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ବା ସରକାର ସାହାଯ୍ୟ ନ କଲେ ହେବନି। ଓଡ଼ିଶାରେ ମଧ୍ୟ ବହୁତ ଧନୀ ଲୋକ ଅଛନ୍ତି। ସିନେମାଟି ତିଆରି କରିବା ପାଇଁ ସେମିତି କିଛି କୋଟି କୋଟି ଟଙ୍କା ଦରକାର ନୁହଁ, କିନ୍ତୁ ଯଦି ଡାଇରେକ୍ଟର ସେ କହିପାରିବେ, ଧାରଣା ଦେଇପାରିବେ ଯେ ଆମେ ଯେଉଁ ଟଙ୍କା ନେଉଛୁ ଆମେ ଆପଣ ଫେରେଇଦେବୁ, ତାହେଲେ ଯେକୌଣସି ଧନୀ ଲୋକ ତାଙ୍କ ପାଇଁ ପୁଞ୍ଜି ଖର୍ଚ୍ଚ କରିବାକୁ ଚାହିଁବ। ନୂଆ ନୂଆ କାହାଣୀର ସିନେମା ମଧ୍ୟ ଆସୁଛି। ମୁଁ ବହୁ ବର୍ଷ କାଳ ଫିଲ୍ମ ସେନ୍ସର ବୋର୍ଡ଼ର ସଦସ୍ୟ ଥିଲାବେଳେ ଦେଖିଛି, ଅତି ଯାହା କୁହନ୍ତି କପି ପେଷ୍ଟ, ମୁଁ କାହାକୁ ଆକ୍ଷେପ କରିବିନି, ସେ ଯେଉଁ ସିନେମା ସାଙ୍ଗରେ ତାର ଦୂର ଦୂର ସମ୍ପର୍କ ପର୍ଯ୍ୟନ୍ତ ଜୀବନ ସେତିକି ସମ୍ବନ୍ଧ ନଥିବ। 3 ଘଣ୍ଟା ଗଲା ପରେ ଦେଖି ସାରିଲା ପରେ ଆପଣ ଗୋଟେ ମୁଣ୍ଡ ବ୍ୟଥା ଟାବଲେଟ୍ କିଣିକି ଘରକୁ ଫେରିବେ। କିନ୍ତୁ ଗତ 5 ବର୍ଷ ଭିତରେ ବହୁତ ପରିବର୍ତ୍ତନ ହେଇଛି। ଉଚ୍ଚଶିକ୍ଷିତ ଯୁବକମାନେ ଆସୁଛନ୍ତି, ଭଲ କାହାଣୀ ଖୋଜୁଛନ୍ତି, ଯେଉଁମାନେ ଅଭିନୟ କରୁଛନ୍ତି ସେମାନେ ମଧ୍ୟ ତାଲିମ ନେଇ ଆସୁଛନ୍ତି, ଯେଉଁମାନେ ମ୍ୟୁଜିକ୍ ମଧ୍ୟ ନେଉଛନ୍ତି ସେମାନେ ଟେକ୍ନୋଲୋଜି ସୁଯୋଗ ନେଉଛନ୍ତି। ତେଣୁ ମୁଁ କହୁଛି ଇଏ ଗୋଟେ ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁ ସିନେମାର ମ୍ୟୁଜିକ୍ ଅଡ଼ିଓ ରିଲିଜ୍ ପାଇଁ ଆମେ ଆସିଛୁ, ସେ ସିନେମାର ତ ଗୋଟିଏ କଥା ମୁଁ ଦେଖିଛି, ଗୋଟେ ନୂଆ ପ୍ରକାର କାହାଣୀ। ମୁଁ ଭାବୁନି ବୋଧେ ଓଡ଼ିଶାରେ ଏଭଳି କିଛି ଆଗରୁ କାହାଣୀ ହେଇଛି ଯେଉଁଥିର ତାର ମୁଖ୍ୟ ଚରିତ୍ର ହେଉଛି ଗୋଟେ କିନ୍ନର। ଆମେ ମହାଭାରତର ଅଜ୍ଞାତବାସ ବେଳେ ଅର୍ଜୁନ ମଧ୍ୟ କିନ୍ନର ହେଇକି ଏଠି ବିରାଟ ଦେଶରେ ବିରାଟ ରାଜ୍ୟରେ ଥିଲେ। କିନ୍ତୁ କିନ୍ନରମାନଙ୍କ ପ୍ରତି ଆମ ସମାଜରେ ଟିକେ ଭଲ ଧାରଣା ନୁହଁ, ସେମାନଙ୍କୁ ଆମେ ନ୍ୟୁନ କରି ଦେଖୁ। ଏବଂ ଏଥିରେ ଯେଉଁ ଅଭିନେତା ଅଭିନେତ୍ରୀ ଯେଉଁମାନେ ସବୁ ଅଭିନୟ କରିଛନ୍ତି ସେମାନେ ସମସ୍ତେ ନୂଆ, ଏବଂ ଇଏ ଗୋଟେ ବଡ଼ ଆହ୍ୱାନ ତାଙ୍କ ପାଇଁ ଯେ ସମାଜ କିଭଳି ଭାବରେ ଗ୍ରହଣ କରିବ ସେଭଳି ଗୋଟେ କାହାଣୀ ଏବଂ ନୂଆ ପିଲାମାନଙ୍କୁ ନେଇଛନ୍ତି, ଇଏ ଗୋଟିଏ ନିଶ୍ଚୟ ସେମାନଙ୍କ ପାଇଁ ଆହ୍ୱାନ। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଭଲ ପାଇବାର ପ୍ରବଣତା ଅଛି। କାବୁଲିବାଲା ମଧ୍ୟ ପ୍ରେମ କରିପାରେ, ଯିଏ 1 ତାରିଖ ହେଲେ ଯାଇକି ସୁଧ ପାଇଁ ବସେ ମହାଜନ ହେଇକରି, ସିଏ ମଧ୍ୟ କାହାକୁ ଭଲ ପାଇପାରିବ। ପ୍ରତ୍ୟେକ ମଣିଷ ଭିତରେ ଗୋଟେ ହୃଦୟ ଅଛି, ଯେମିତି ପ୍ରତ୍ୟେକ ଜାଗାରେ ମାଟି ତଳେ ପାଣି ଅଛି, କେଉଁଠି ଖଣ୍ଡଗିରି 200 ଫୁଟ ତଳେ ପଥର ଅଛି, କେଉଁଠି ଉପକୂଳବର୍ତ୍ତୀ ଅଞ୍ଚଳରେ 50 ଫୁଟରେ କୂଅ ହେଇପାରୁଛି, କିନ୍ତୁ ମାଟି ତଳେ ପାଣି ଅଛି। ତେଣୁ ମଣିଷ ଭିତରେ ହୃଦୟ ଅଛି, ଅନୁରାଗ ଅଛି, ଭଲ ପାଇବା ଅଛି, ଭାବପ୍ରବଣତା ଅଛି। ଏସବୁ ନଥିଲେ ମଣିଷ ରୁହନ୍ତା ନାହିଁ। କିନ୍ତୁ ତାକୁ କିଭଳି ଭାବରେ ଡାଇରେକ୍ଟର ପ୍ରଡ୍ୟୁସର କିଭଳି ଭାବରେ ତାକୁ ପ୍ରତିଫଳିତ କରିବେ, ପ୍ରସ୍ଫୁଟିତ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। କାହାଣୀ ଗୋଟେ ଟିମ୍ ୱାର୍କ, ସିନେମା ଗୋଟେ ଟିମ୍ ୱାର୍କ, ତେଣୁ ଏଥିରେ ସମସ୍ତଙ୍କର 100% ଦେଲେ ଯାଇକରି ହୁଏ। ମୁଁ ଭାବୁଛି ଏ ଯେଉଁ କାହାଣୀ, ମୁଁ ମୂଳ କାହାଣୀ ପଢ଼ିଛି, ସେ ଲେଖିକାଙ୍କର ସେ କାହାଣୀଟି ପଢ଼ିଥିଲି, ଭଲ କାହାଣୀଟିଏ ଏବଂ ତା ଭିତରେ ବହୁତ ସମ୍ଭାବନା ଅଛି ଡାଇରେକ୍ଟରଙ୍କୁ ସମ୍ପ୍ରସାରଣ କରିବା ପାଇଁ କାହାଣୀକୁ ଭିନ୍ନ ଭିନ୍ନ ମାର୍ଗରେ। ମୁଁ ଆଶା କରୁଛି ସେ ତାକୁ ଠିକଣା ଭାବରେ ତିଆରି କରିଥିବେ ଏବଂ ଯେଉଁମାନେ ହିରୋ ହିରୋଇନ୍ ଅଛନ୍ତି ସେମାନେ ତାକୁ ଫୁଟେଇଥିବେ ଏବଂ ମ୍ୟୁଜିକ୍ ମଧ୍ୟ ଭଲ ଦେଇଥିବେ। ଆଜି ମ୍ୟୁଜିକ୍ ଆମେ ଶୁଣିବା ଏବଂ ମୁଁ ଯାହା ପ୍ରଥମେ କହିଥିଲି, ଓଡ଼ିଆ ସିନେମା ବହୁ ବର୍ଷ ପରେ ଗୋଟେ ସୁବର୍ଣ୍ଣ କାଳ ଦେଇକି ଯାଉଛି। ଆମେ ସମସ୍ତେ ତାର ହିତାଧିକାରୀ ଏବଂ ଆମେ ସମସ୍ତେ ଚେଷ୍ଟା କରିବା ତାକୁ ସେ ଦିଗରେ କେମିତି ଆହୁରି ଭଲ ହେବ, ସେ ଦିଗରେ ଆମେ ନିଜ ନିଜର ଅବଦାନ ମଧ୍ୟ ଦେଇଯିବା। ଧନ୍ୟବାଦ।